ଆଜି ଆମେ ପହଞ୍ଚିଛୁ କୁରୁଲ ଗ୍ରାମ ପଞ୍ଚାୟତରେ। ଏଠି ତିନୋଟି ସମିତି ସଭ୍ୟା ପ୍ରାର୍ଥିନୀ ଛିଡ଼ା ହୋଇଛନ୍ତି। ମଇଦାନ ପ୍ରସ୍ତୁତ, ପ୍ରତିଦ୍ୱନ୍ଦିତା ପାଇଁ ପ୍ରାର୍ଥୀ ମଧ୍ୟ ପ୍ରସ୍ତୁତ। ଆଉ ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ଆଜି ଆମ ଗହଣରେ ଅଛନ୍ତି ଜଣେ ମହିଳା ମହୋଦୟ, ସଭ୍ୟ ସମିତି ପ୍ରାର୍ଥୀ। ତ ତାଙ୍କ ସହିତ କଥା ହେବା, ବୁଝିବା ସେ ଗ୍ରାମାଞ୍ଚଳ ପାଇଁ ତାଙ୍କର କ'ଣ ସବୁ ଯୋଜନା ରଖିଛନ୍ତି।
ପ୍ରିୟଦର୍ଶିନୀ ବଲ୍ଲଭୀ ନାଗ।
ହଁ, କାଏଁଥିରେ ଉଠୁଛନ୍, କାଏଁ ଚିହ୍ନରେ ଉଠୁଛନ୍?
ଆଜ୍ଞା, ମୁଇଁ ସମିତି ସଭ୍ୟରେ ଷ୍ଟୁଲ୍ ଚିହ୍ନରେ ଉଠୁଛେଁ। ଆଜ୍ଞା, ଆମ ଗାଁରେ କୃଷି, ଜଳ ଆଉ ଶିକ୍ଷା ଆଉ ଏଇ ଯେନ୍ ଦାଦନ ଶ୍ରମିକ, ଏଇଟା ଆମର ହେଉଛି ମୁଖ୍ୟ ସମସ୍ୟା। ତ ସେସବୁକେ ଦୂର କରବାର୍ ଲାଗି ମୁଇଁ ବାହାରିଛେଁ।
ତ ଆଗକେ ଆପଣ ସବୁ ତାମାନେ ପଞ୍ଚାୟତ ଲାଗି କାଣା ଯୋଜନା ରଖିଛନ୍, କେନ୍ ହିସାବରେ ଏଇଟାକେ ଆପଣ ତୁଳାବେ?
ଆଜ୍ଞା, ସରକାର ଯାହା ଯାହା ସବୁ ସୁବିଧା କରୁଛନ୍, ସେସବୁ ସେମାନଙ୍କର ପାଖକେ ପହଞ୍ଚି ନାଇଁ ପାରୁଛେ, ଯେନ୍ମାନେ ପହଞ୍ଚାବାର କଥା ପହଞ୍ଚେଇ ନାଇଁ ପାରୁଛନ୍। ତ ସେ ସବୁକେ ମୁଇଁ ସେମାନଙ୍କ ପାଖକେ ପହଞ୍ଚାବାର୍ ଲାଗି ବାହାରିଛେଁ।
ଏବେ ଡୋର୍ ଟୁ ଡୋର୍ ଆପଣ କ୍ୟାମ୍ପେନିଂ ତାମାନେ କରୁଛନ୍, ଲୋକଙ୍କୁ ଆପଣ କାଣା କହୁଛନ୍, କେନ୍ତା ହିସାବରେ ଆପଣ ଭୋଟ ମାଗୁଛନ୍, କାଣା ଆଗକେ ତାମାନେ ସ୍ୱପ୍ନ ରଖିଛନ୍ ଆପଣଙ୍କର?
ଆଜ୍ଞା, ସେମାନେ ତ ଜନତା ଜନାର୍ଦ୍ଦନ ସବୁ ଜାନୁଛନ୍, ତ ସେମାନଙ୍କୁ ଆର୍ ମୁଇଁ ବେଶୀ କାଣା କହେମି? ଖାଲି କହୁଛେଁ, ଯେନ୍ମାନେ ତମର୍ ଲାଗି କିଛି କରିପାରବେ, ସେନ୍ତା କ୍ୟାଣ୍ଡିଡେଟ୍ ବାଛି କରି ଭୋଟଟା ଦଉନ୍।
ଗାଁର ସମର୍ଥନ କେନ୍ତା ରହିଛି, ଲୋକଙ୍କର ଆପଣଙ୍କ ପ୍ରତି ସହଯୋଗ କେନ୍ତା ରହୁଛି?
ଆଜ୍ଞା, ଆମ ଗାଁରେ ତ ଫୁଲ୍ ସପୋର୍ଟ ରହିଛି। ପହଲା ଗାଁକେ ତ ନେଇ ଧରଲା ଆଜ୍ଞା, ଆମେ ଆଗେ ଏକଲା ତ ଏଇଟା ଏକଲାର କାମ ନେଇ ସେ ଯେ ଆମେ ଏକଲା କରିଦେମା। ସମସ୍ତଙ୍କର ସପୋର୍ଟ ହେଲେ ଯାଇକରି ଆମେ କରିପାରମା।
ଆଗକେ ଆଶା ଆକାଂକ୍ଷା ଆପଣ କାଣା ରଖିବେ ତାମାନେ ଆପଣଙ୍କର ତାମାନେ ପଞ୍ଚାୟତରୁ?
ଆଜ୍ଞା, ମୁଇଁ ଚାହେମି ସମସ୍ତେ ସପୋର୍ଟ କରୁନ୍, ଭଲ୍ କ୍ୟାଣ୍ଡିଡେଟ୍ ବାଛି କରି ଭୋଟଟା ଦଉନ୍।
ଯେନ୍ଟା ଉନ୍ନତି ହେବା କହୁନ୍।
ଆଜ୍ଞା।
କହୁନ୍।
ଯେନ୍ତାକି ଆମର ପଞ୍ଚାୟତର ଉନ୍ନତି କାମ ଯିଏ କରିପାରବା, ହେନ୍ତା ବାଛି କରି ଦଉନ୍ ଆଜ୍ଞା।